ପ୍ରତିଜ୍ଞା କରୁଛି, ଡବଲ ପ୍ରୋଜେକ୍ଟ କରିବିନି। ଯଦି କରିବି, ଗୋଟେ ପ୍ରୋଜେକ୍ଟ କରିବି।
ଚାଲିଲା ତାର ବ୍ଲଗ୍ ଚାଲିଲା। ଆପଣ ଉପରେ ଗଲାବେଳୁ
ଯାଉଛି।
Hi, good morning, Jay Jagannath. Welcome to my channel Ranjita Entertainment. Finally 27 ହେଇଗଲା ଆଉ ମୁଁ ଏବେ ବାହାରିଲି ମୋର ଏକ୍ଜାମ୍ ପାଇଁ, ଏଏସ୍ଓ ଏକ୍ଜାମ୍ ପାଇଁ। ଆପଣମାନଙ୍କୁ କହିଥିଲି ମୋର ସେଣ୍ଟର ଭଦ୍ରକ ପଡ଼ିଛି। 4:30 ରାତି, 4:30 5ଟାରେ ମୁଁ ଏବେ ବାହାରିବି। ଅଲରେଡ଼ି ହେଇଯାଇଛି, କାହିଁକିନା ଲେଟ୍ ହେଇଯିବ ମୋତେ। ସେଠି 8:30 ସୁଦ୍ଧା ଭଦ୍ରକରେ ପହଞ୍ଚିବାର ଅଛି। ଆପଣମାନେ ପ୍ଲିଜ୍ ମୋତେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଏକ୍ଜାମ୍ରେ ୱିନ୍ ହୁଏ ଆଉ ମୁଁ ଜବ୍ ପାଇଯାଏ। କାହିଁକିନା ମୋର ଡ୍ରିମ୍, ମୁଁ ସବୁବେଳେ ଭାବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ସୋ ପ୍ଲିଜ୍ ଆପଣମାନେ ପ୍ରେ କରନ୍ତୁ ମୁଁ ଯେମିତି ମୋ ଲାଇଫ୍ରେ ସକ୍ସେସ୍ ପାଏ। Thank you. ସରିଗଲା। ଆମେ ରାଡ ମୁଁ ଯାଉଛୁ ଏବେ କେଉଁଠିକି? ତ ମାମୁଁ ଘରକୁ। ତ ମାମୁଁ ଘରକୁ ଯାଉଛି ମୋ ବାବା। ବାବା, ଟିକେ ଲୁକ୍ ଦେଇଦେଲେ। ବାବା, ଟିକେ ଲୁକ୍ ଦେଇଦେ। ଟିକେ ଲୁକ୍ ଦେଇଦେ। ତା ମାମୁଁ ଘରକୁ ଯାଉଛି। ମୁଁ ଆସିକି ପହଞ୍ଚିଛି ଘରେ। ଏଇ ଲୋକଟି କିଏ ଆଇଛି? ଧନ ଆଇଛି, ଗୁପଚୁପ ଖାଉଛି। ବାବାଲୋ, ମୁଁ ଏକ୍ଜାମ୍ ସାରିକି ଆସିକି ମୋ ହିରୋ ଆସିକି ପହଞ୍ଚି ଯାଇଛି ନା। ଦାଦୁ, ଦାଦୁ, ମୋ ବାବାଟା। ନନ୍ଦା, ନନ୍ଦା, ଦାଦୁ, ଚନ୍ଦନ, ଚନ୍ଦନ ଭାଇ, ଚନ୍ଦନ ନା କ'ଣ ଖାଉଛେ? କ'ଣ ଖାଉଛେ ରାଧୁ? କ'ଣ ଖାଉଛେ? କ'ଣ ଖାଉଛେ? କାନ ଖାଉଛି। ଇଏ କିଏ? ଓଲୋ, ମୋ ପୁଅ କାଲୋ, ମୋ ବାବଲୁ ବାବା। ଏ ବାବା, ଚା ପିଇବ? ତମେ ଚା ପିଇବ? ଉଠୁନୁ, ଶୋଇଛୁ କାଇଁ? ଆମେ ବାହାରିବୁ ବା। ଟେରା କିଏ? ତୁ ଟିକେ ଟେରା ନା ଚନ୍ଦନ? ଅନେ ଅନେ ଅନେ, ଟିକେ ଏଠି ଅନେ। ହଁ, ଟିକେ ଟେରା ତ। ମୋ ପୁଅ କାଇଲ? ଚନ୍ଦନ, ଟିକେ ଟେରା ନା ତୁ? ଚନ୍ଦନ, ଚନ୍ଦନ ଆଇଲା। ଏ ଏ ଏ ବାବା କାହିଁକି? ମୋ ଛୁନା କାହିଁକି? ବାବା କାହିଁକି? ହାଇ, ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ ହେଇସାରିଲା ପରେ ଆମେ ଏବେ ରେଡ଼ି ହେଇଯାଇଛୁ ଯିବୁ ବୋଲି। ତ ମୋ ରାଡ ଏଠି ଗେଲା ହେଉଛି। କାହା ପାଖରେ? ଚନ୍ଦନ ପାଖରେ, ନନ୍ଦିନୀ ପାଖରେ। ଆମର ଲେଟ୍ ହେଇଗଲାଣି ଆଜି, ଯେହେତୁ ସୁଟିଂ ଅଛି, ସଣ୍ଡେ ଅଛି, ସୋ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ପଡ଼ୁଛି, ମର୍ଣ୍ଣିଂରୁ ବାହାରିବାକୁ ପଡ଼ୁଛି। ରାଡର ମନ ଦୁଃଖ ଯିବ ବୋଲି। ସେ ବହୁତ ଏନ୍ଜୟ କରୁଥିଲା ସେମାନଙ୍କ ସହିତ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲେ ଯିବା। ଯାଉଛି। ଚାଲି ଅପା।
ଟିକେ ଦେଖାଅ।
ତମ ମୁହଁ ଟିକେ ଦେଖାଅ। ବିଷ୍ଣୁ କହୁଛି କେମିତି କ'ଣ? ହାଏ, ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ରଞ୍ଜିତା।
ସମସ୍ତଙ୍କର ଏଇଟା ୟୁନିକ୍ ହେଇଗଲାଣି ବୋଲି ସେ ସବୁବେଳେ ହେଇତ କହେ ହାଏ, ହ୍ୟାଲୋ, ନମସ୍କାର। ଅପା, କେମିତି ଅଛନ୍ତି?
ମୁଁ ମାନେ ଦରମରା ହେଇକି ଅଛି।
କାଇଁ?
ବହୁତ ଜ୍ୱର ହେଇଥିଲା ମତେ।
ହଁ, ଯାହା ଶୁଣିଛି ଆପଣଙ୍କର।
ପାଖାପାଖି 5 ଦିନ ଖଣ୍ଡେ ମୁଁ ଜ୍ୱରରେ ବି ଯାଇକି, ଯୋଉଦିନ ଜ୍ୱର ଉଠି ପାରୁନଥିଲି, ସେଦିନ ସୁଟିଂ କଲି। ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ ମୋର କାମ ଚାଲିଛି। ମତେ ଗୋଟେ ଦିନ ବି ରେଷ୍ଟ ମିଳୁନି। ଲାଇଫଟା ମୋର ରେଷ୍ଟଲେସ୍ ହେଇଯାଇଛି। ପୁଣି ଆଜି ବି ଡବଲ ସୁଟିଂ, ଏଠୁ ସାରିକି ସେପଟକୁ।
ସେମ୍ ଜିନିଷ ମୋର ବି। ମୁଁ ଘରକୁ ଯାଇଥିଲି ଏସୋ ଏକ୍ଜାମ୍, ଭାବିଲି ରବିବାରଟା ଅଛି, ଖାଇ ପିଇକି ଯିବି।
ୟାପରେ ଆଉ ମାନେ ପ୍ରତିଜ୍ଞା କରୁଛି, ଡବଲ ପ୍ରୋଜେକ୍ଟ କରିବିନି। ଯଦି କରିବି, ଗୋଟେ ପ୍ରୋଜେକ୍ଟ କରିବି।
ଭଲରେ ବଞ୍ଚିବି, ଭଲରେ ରହିବି।
ଭଲରେ ଶାନ୍ତିରେ ବଞ୍ଚିବି, ପରିବାରକୁ ସମୟ ଦେବି।
ଆଜି ମୋ ପୁଅ ବିଚାରା ବହୁତ ଅପସେଟ୍ ଅଛି।
ସେ ତ ପୁରା ଟୋଟାଲି ଟାଇମ୍ ପାଉନଥିବ, ତ ପାଗଳା ହେଇଯାଉଥିବ।
ସିଏ ବିଚାରା ଆଜି ଫୋନ୍ କରିକି ପୁରା କାନ୍ଦିଲା। ଲିଟରାଲି ଆସିଲା ବେଳେ ବି ପୁରା ଆଖି ଛଲଛଲ କରିଦେଲା। କହିଲା, "ମାମା, ସଣ୍ଡେ ଆଗରୁ ଗୋଟେ ଦିନ ଛୁଟି ନେଉଥିଲୁ, ଏବେ ସଣ୍ଡେ।" ଆକ୍ଚୁଆଲି ସଣ୍ଡେ ଟେଲିକାଷ୍ଟ ହେଲା ପରଠୁ ଆମ ଆର୍ଟିଷ୍ଟ ମାନଙ୍କ ଲାଇଫ୍ ପୁରା ବର୍ବାଦ ହେଇଯାଇଛି। ଆମମାନଙ୍କ ପାଇଁ ଗୋଟେ ଦିନ ବି ଛୁଟି ନାହିଁ। ମୋର ବହୁତ ସାରା ଅଫିସିଆଲ କାମ ବି, ବ୍ୟାଙ୍କରେ କାମ ବି ଅଛି, ମୁଁ ଯାଇପାରୁନି ବ୍ୟାଙ୍କକୁ।
ସତ କଥା, ମୁଁ ବି ମୁଁ ବି ଭାବିଥିଲି ସଣ୍ଡେଟା ଅଛି, ଯେହେତୁ ଏକ୍ଜାମ୍ ସାରିଛି, ଘରେ ଅଛି, ପୁରା ଶାନ୍ତିରେ ରହିବି।
ବହୁତ ସାରା କାମ ଏକଦମ ବର୍ବାଦ।
ବଟ୍ ଦିଦିଟା ଆଜିର ଟେଲିକାଷ୍ଟ ପ୍ରୋବ୍ଲେମ୍, ସୋ ଦୌଡ଼ି ଦୌଡ଼ି ଆସିକି ଆମମାନଙ୍କୁ ଏଇଆ ସବୁ କରିବାକୁ ପଡ଼ୁଛି। ଏହା ହିଁ ଲାଇଫ୍ ଆମମାନଙ୍କର। ସମସ୍ତେ ଚାହୁଁଛନ୍ତି କି ଆପଣମାନଙ୍କ ଲାଇଫ୍ କେମିତି, ଆପଣମାନଙ୍କ ଲାଇଫ୍ କେମିତି? ଆମ ଲାଇଫ୍ ହେଉଛି ଏଇଆ।
ଆମ ଲାଇଫ୍ ବହୁତ ବକବାସ।
ବକୱାସ, ୟେସ୍, ବକୱାସ ଲାଇଫ୍। ଭଳିଆ ଭାଇ, ମୋତେ ଆଜି ଗୋଟେ ବଢ଼ିଆ ଗହଣା ଦେଇଛ, ସୁନ୍ଦର ଦେଖାଯାଉଛି ମୁଁ। ନୂଆ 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 ସୁନ୍ଦର ଦେଖାଯାଉଛି। ଲଜ୍ଜା ନାହିଁ, ରବିବାର ଆଇଛି ସୁଟିଂ କରିବାକୁ। ମୁଁ ଏଇଠୁ ବ୍ଲଗ୍ କରୁଛି।
ଦେଖ ତ, ବ୍ଲଗ୍ ଚାଲିଲା ତାର।
ବ୍ଲଗ୍ ଚାଲିଲା, ଆପଣ ଉପରେ ଗଲାବେଳୁ।
ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣ ରଞ୍ଜିତା ଆକ୍ଟ୍ରେସର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପ୍ଲିଜ୍, ରଞ୍ଜିତା ଏଣ୍ଟରଟେନମେଣ୍ଟ।
ରଞ୍ଜିତା ଏଣ୍ଟରଟେନମେଣ୍ଟ।
ଧୀରେ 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 ଖୁସି ଲାଗୁଛି ଅପା, ଯୋଉଟା ମୋର ଡାଉନ୍ ହେଇଥିଲା ସେଇଟା ଆପଣମାନେ ଯାହା ମୋତେ ଭଲ ପାଇବା ଦଉଛନ୍ତି।
ଧୀରେ ଧୀରେ ବଢ଼ି ଚାଲିଛି। ଆଗକୁ ବହୁତ ବଢ଼ିବ। ଆପଣମାନେ ବ୍ଲେସିଂସ୍ କରନ୍ତୁ ଆମ ତନୁଜାକୁ, ତା ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ତାର ଯେମିତି ବହୁତ
ଧୀରେ ଧୀରେ ଯିବ, ବଟ୍ ଯାଉ।
You have to patience. ସବୁ ଜିନିଷ ପାଇଁ ପେସେନ୍ସ ଦରକାର। ତ ମୁଁ ବି ସେମିତି ବହୁତ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛି, ବଟ୍ ଏବେ ମୋର ବି ଫଲୋଅର୍ସ କମି ଯାଉଛନ୍ତି, ବଢ଼ୁନାହାନ୍ତି।
ଆପଣଙ୍କର ହବ, ଡେଫିନେଟଲି ହବ। ଆଉ ଆମେ ପୁରା ରେଡ଼ି।
ରେଡ଼ି ହେଇଛି, ଦେଖନ୍ତୁ, Black black, double double black.
Ready. ତ ଆମେ ଯିବା ସୁଟିଂ କରିବା।
ସୁଟିଂକୁ ଯିବୁ ଜନ୍ମାଷ୍ଟମୀ ସ୍ପେଶିଆଲ ପାଇଁ।
ଜନ୍ମାଷ୍ଟମୀ special.
Happy Janmashtami to all of you. Happy କ'ଣ ବିଲେଟେଡ୍ ଜନ୍ମାଷ୍ଟମୀ। ଆପଣମାନେ ଜାଣିଥିବେ, ସବୁବେଳେ ଆମର ବି ମାନେ ଆଫ୍ଟର ହୁଏ ସବୁ ସେଲିବ୍ରେସନ୍। ତ ଫିଲ୍ ହେଉଛି ଜନ୍ମାଷ୍ଟମୀ ପରେ ବି ଆମେ ସେଲିବ୍ରେସନ୍ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
କପଡ଼ା ପିନ୍ଧି ଦେଖାଯିବନି। ତୁ ଘୁଚେ।
ଆହା, ବାଲଗୋପାଲଙ୍କର ମୁକୁଟ ଖସି ପଡ଼ିଲା।
ଅଦିଦି, ଡବଲ କପଡ଼ା।
ସୁଇଟ୍ ସୁଇଟ୍ ଦେଖାଉଛନ୍ତି। ଫାଇନାଲି ମୋର ତାରା ତାରିଣୀ ଓଭର ହେଇଗଲା, ତ ମୁଁ ଏବେ ଚାଲିଲି ଆଶା। ସୋ ଆଶାର ଯେହେତୁ ଆଜି ଲେଟ୍ ହେଇଗଲାଣି, ମାନେ ତାଙ୍କ କଲ୍ ଟାଇମ୍ ଅନୁସାରେ ଲେଟ୍ ହେଇଗଲାଣି, ସୋ ମୋତେ ଏବେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ କଷ୍ଟ୍ୟୁମ୍ରେ ଥାଇକି ପଳେଇ ଆସିଲି। ସେଠି ଖାଲି ଯିବି, ଟିକେ ଟଚଅପ୍ ନେଇଯିବି, ଦେନ୍ ଆଶା ପାଇଁ ରେଡ଼ି ହେଇଯିବି। ତ ମୁଁ ଏବେ ଚାଲିଲି। ମୋ ସହିତ ବ୍ଲଗ୍ କରିବ ବୋଲି ନେଇକି ବସିଛି, ବଟ୍ ମୁଁ ବି ସେମିତି ବ୍ଲଗ୍ କରିବି ବୋଲି ବନେଇକି ବସିଛି। ଫାଇନାଲି କ'ଣ ଗୋଟେ ଦିନରେ ମୋର ଦିଦିଟା ଥିଲା, ସରିଲା। ତ ଅବିକା ମେକଅପ୍ ପୋଛିବି, ତ ଘରକୁ ବାହାରିବି। ଯେଉଁମାନେ ବି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏଣ୍ଡ ବହୁ ମାତ୍ରାରେ ଭଲ ପାଇବା ଦେବେ। Love you all.
ଏ ଚ୍ୟାନେଲ, ଏଇ ଚ୍ୟାନେଲ।